ସୁରେନ୍ଦ୍ର କୁମାର ବେହେରା। ମା ମଙ୍ଗଳାଙ୍କର ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଆଜିର କଳସ ଯାତ୍ରା ଦିବସ। ଆସନ୍ତାକାଲି ହିନ୍ଦୁ ଶାସ୍ତ୍ରର ନୀତିନୀତି ଅନୁସାରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ବୈଦିକ ରୀତିରେ ପାଳନ କରାଯିବ। ମା ବହୁ ପ୍ରାଚୀନ କାଳରୁ ତେନ୍ତୁଳି ଗଛ ମୂଳରେ ବସିଥିଲେ। କାଳକ୍ରମେ ସିଏ ବଡ଼ ଖିରିଣୀ କରାଯାଇ ତାଙ୍କୁ ପଥର ରୂପରେ ପୂଜିତ କରାହେଲା। ସେ ମନ୍ଦିର ଏଭଳି ଭଗ୍ନ ଅବସ୍ଥାରେ ରହିଲା, ଯେଉଁଟା କରିକି ଆମେ ଗ୍ରାମବାସୀ ବାଣୁସା ପାଟଣା, କୃଷ୍ଣସେରପୁର ପାଟଣା, ଟୋଟାଲ ସବୁ ଗାଁରୁ ଆମେ ଭିକ୍ଷା କରି ଏ ମନ୍ଦିର ଆଜି ପୂର୍ଣ୍ଣାଙ୍ଗ କରି ପ୍ରତିଷ୍ଠା ପାଖରେ ପହଞ୍ଚିଗଲୁ ଯାଇଛୁ। ତେଣୁକରି ଆମେ ଆଶା ରଖିଛୁ, ମାଆଙ୍କର ଆଶୀର୍ବାଦ ହେଲେ ଅସମ୍ଭବ କାମ ବି ସମ୍ଭବ ହୋଇପାରିବ।
ଯୁଧିଷ୍ଠିର ବେହେରା। ଟିକେ ଆମେ ଏଇ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛୁ, ପୂର୍ଣ୍ଣାଙ୍ଗ କରିବୁ ବୋଲି ଆପ୍ରାଣ ଚେଷ୍ଟା କରିଛୁ। ମୁଁ ଗ୍ରାମବାସୀମାନଙ୍କୁ ଅନୁରୋଧ।
ଆଜ୍ଞା ପରିଶ୍ରମ କରିଛନ୍ତି, ଗାଁ ବାଲା ପରିଶ୍ରମ କରିଛନ୍ତି, ଆମେ ବି ତାଙ୍କ ସାଥିରେ ମିଳିମିଶି ପରିଶ୍ରମ କରିଛୁ। ଭିକ୍ଷା ମାଗି ବି ବହୁତ ବାଟ ଆଗେଇ ଯାଇଛୁ। ଏବେ ବହୁତ ଖୁସିରେ ଆମେ ଅଛୁ। ନାଇଁ, ଆଗରୁ ପରମ୍ପରା ତ ଆଜ୍ଞା ଥିଲା, ତେଣୁକରି ବର୍ତ୍ତମାନ ଏହାରି ଉପରେ ପ୍ରାୟ 10,000 ଲୋକ ଉପଭୋଗ କରିବା ପାଇଁ ସେ ମନ୍ଦିର ପ୍ରତିଷ୍ଠା କରାଯାଇଛି।
ଆଜ୍ଞା, ଅଜୟ କୁମାର ବାରିକ।
କ'ଣ କହିବେ, ଏଇ ଯେଉଁ ମନ୍ଦିର ତିଆରି ହେଲା, କେମିତି ତିଆରି ହେଲା, କେମିତି ଆପଣଙ୍କର ରାସ୍ତା ଥିଲା ମନ୍ଦିର ତିଆରି କରିବାର?
ଏ ରାସ୍ତା ତ ବହୁତ ପୁରୁଣା ତ ଏଇ ମନ୍ଦିର। ଏ ତ ଯେ ଗଛ ମୂଳେ ମା ଥିଲେ, ତାଙ୍କର ବହୁତ ମହିମା। ସମସ୍ତଙ୍କର ଆଗ୍ରହ ନଥିଲେ ଏଇ ଜିନିଷଟା କିଛି ହେଇପାରିବନି। ଆମର ଏଡ଼େ ବଡ଼ ମୌଜା, 6 ମୌଜା, କିନ୍ତୁ ଗୋଟିଏ ମୌଜା ଆଜ୍ଞା ଏଇସବୁ ଦାୟିତ୍ୱ ନେଇକି ଏଇସବୁ କରୁଛନ୍ତି। ସମସ୍ତଙ୍କୁ ଭିକ୍ଷା ମାଗିକି ମାଆଙ୍କର ଏଇସବୁ କାମ କରୁଛନ୍ତି। ଆଉ ତାଙ୍କର ଅବଦାନ ଥିବାରୁ ଆଜି ସମସ୍ତଙ୍କ ଯାହାକୁ ଯାହା ମାଗିଲେ ବି ମିଳିପାରୁଛି। ଆଉ ମାଆଙ୍କର ବି ବର୍ଷକୁ ତାଙ୍କର ସବୁ ପୂଜା ପୂଜି ଗୁଡ଼ା ହେଉଛି। ଚୈତ୍ର ମାସରେ ତାଙ୍କର ଝାମୁ ଯାତ୍ରା ଏକା ହେଉଛି ଆଜ୍ଞା। ବହୁତ ଲୋକ ବି ଏଠିକି ଆଉଛନ୍ତି, ଏଇ ମାଆଙ୍କୁ ବି ମାନିଛନ୍ତି। ବା ଯାହାର ରୋଗ ବୈରାଗ ହେଲେ ବି ମାଆଙ୍କୁ ଯଦି ଗୋଟେ ମୁଣ୍ଡିଆଟେ ମାରିଲେ ବି ମାଆ ନିହାତି ତାଙ୍କ ଗୁହାରି ଶୁଣୁଛି। ଏହା କଥା ଆଜ୍ଞା, ମା ପ୍ରତି ସମସ୍ତଙ୍କର ବିଶ୍ୱାସ ବି ରହିଛି। ଆଜି ତାଙ୍କର ଯାତ୍ରା, ଆମେ ଗୋଟେ ନୂତନ ମନ୍ଦିର କଲୁ, ତାକୁ ଆଜି ଆମେ ପାଣି ତୋଳିକି ଆଣୁଛୁ, କାଲି ବି ତାଙ୍କୁ ପ୍ରତିଷ୍ଠା କରିବୁ। ଏତିକି ଆଉ।
ବହୁ ମାତ୍ରାରେ, ମାନେ ଏମିତି କହିହେବନି କିଛି। ଯେତେବେଳେ ମା କହେ, ମୁଁ ଯେତେବେଳେ ଛୋଟ ଛୋଟ ମାନେ ଜନ୍ମ ସମୟରେ ମୋର କ'ଣ ଅଳତି ନା କ'ଣ ଗୋଟେ ହେଇଯାଇଥିଲା, ସେ ମାଆଙ୍କ ଉପରେ ଭରସା କରିକି ମୋତେ କ'ଣ ଫୁଲବାଣୀ ମେଡ଼ିକାଲ ନେଇକି, ମାଆଙ୍କ ଉପରେ ମୋର ଭରସା ପୁରା। ତେଣୁକରି ଯେକୌଣସି ଫଙ୍କସନ୍ ହେଉ, ଯେକୌଣସି ମଙ୍ଗଳା କାମ ହେଉ, ସେଥିପାଇଁ ମୋର କିଛି ଇଏ ନାହିଁ, ମୁଁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବି। ଏ ଚଣ୍ଡୀ ମନ୍ଦିରର ବି ମଧ୍ୟ ମୁଁ ସାହାଯ୍ୟ, ଯେକୌଣସି କାମ ହେଲେ ମଧ୍ୟ ମୁଁ ଏ ମଙ୍ଗଳା ଉପରେ ଭରସା। ମା କହେ, ନାଇଁ, ତୋର ଏମିତି ହେଇଥିଲା, ମଙ୍ଗଳା ମା ତୋତେ ରକ୍ଷା କରିଛନ୍ତି।